ଗାଈଟିଏ ଥିଲା, ତାର ନାଁ ବଉଳା। ତାର ଗୋଟିଏ କୁନି ବାଛୁରୀ ଥିଲା। ତୁମକୁ ଯେପରି ତୁମ ମା ଖୁବ୍ ଭଲ ପାଆନ୍ତି, ସେମିତି ବଉଳା ତା କୁନି ବାଛୁରୀଟିକୁ ଭଲ ପାଉଥିଲା। ବଉଳା ପ୍ରତିଦିନ ଜଙ୍ଗଲକୁ ଚରିବାକୁ ଯାଏ। ଯିବା ପୂର୍ବରୁ ବାଛୁରୀକୁ ପେଟେ କ୍ଷୀର ଦିଏ। ତାକୁ ଚାଟିଚୁଟି ଖୁବ୍ ଗେଲ କରେ। ପୁଣି ସଞ୍ଜବେଳକୁ ଫେରି ବାଛୁରୀକୁ କ୍ଷୀର ଦିଏ। ଦୁହେଁ ଖୁବ୍ ଖୁସିରେ ଥାଆନ୍ତି। ଦିନକର କଥା, ବଉଳା ଜଙ୍ଗଲରୁ ଚରି ଚରି ଫେରିବା ବେଳକୁ ବାଟରେ ଗୋଟିଏ ମହାବଳ ବାଘ ଭେଟିଲା। ବାଘଟି ବଉଳାର ବାଟ ଓଗାଳିଲା। କହିଲା,
ମୁଁ ଭୋକିଲା ପେଟରେ ଅଛି, ତତେ ମୁଁ ମାରି ଖାଇବି।
ଏକଥା ଶୁଣି ବଉଳାର ହଲକ ଶୁଖିଗଲା। ସେ ତା ଜୀବନ କଥା ଯେତେ ନ ଭାବିଲା, ଖାଲି ତା ଛୁଆ କଥାଟି ଭାବିଲା। କ୍ଷୀର ଟୋପେ ପିଇବା ପାଇଁ ସେ କେତେ ଡହଳ ବିକଳ ହୋଇ ତା ଫେରନ୍ତା ବାଟକୁ ଚାହିଁଥିବ। ବାଘ ଯଦି ମୋତେ ମାରି ଖାଇଦିଏ, ତେବେ ମୋ ଛୁଆଟି ମୋତେ ନ ଦେଖି ଥୟ ଧରି ରହିପାରିବ ନାହିଁ। ବଉଳା ବାଘକୁ ଅତି ବିନୟର ସହିତ କହିଲା, ଘରେ ମୋର କୁନି ଛୁଆଟି ଅଛି, ସେ ମୋ ବାଟ ଚାହିଁ ବସିଥିବ, ଗଲେ ମୋଠୁ କ୍ଷୀର ଟୋପେ ପିଇବ। ଏମିତି ଅନେକ କଥା ବଉଳା କହିଲା। ମୋ ଦେହରେ ଘଷି ହୋଇ ସେ କେତେ ଆନନ୍ଦ ପାଇବ। ମୁଁ ଯାଉଛି, ତାକୁ କ୍ଷୀର ଦେଇ ବୁଝେଇ ସୁଝାଇ ଫେରିବି। ତୁମେ ଏଇଠାରେ କିଛି ସମୟ ଅପେକ୍ଷା କରିଥାଅ, ମୁଁ ଫେରିଲେ ତୁମେ ମୋତେ ଖାଇବ। ବଉଳା କଥାରେ ବାଘ ପ୍ରଥମେ ଟିକେ ବିଶ୍ୱାସ କରୁନଥିଲା। ମାତ୍ର ବଉଳା ଅତି କାକୁତି ମିନତି ହୋଇ କହିବାରୁ ବାଘ ରାଜି ହୋଇ ତାକୁ ଛାଡ଼ିଦେଲା। ସେହିଠାରେ ବଉଳାର ଫେରନ୍ତା ବାଟକୁ ଚାହିଁ ରହିଲା। ବଉଳା ଘରେ ପହଞ୍ଚିଲା। ବାଛୁରୀକୁ ପେଟେ କ୍ଷୀର ଖାଇବାକୁ ଦେଲା। ନିଜ ଅନ୍ତର ଭିତରେ ନିଜର କୋହକୁ ଚାପି ରଖି ଛୁଆଟିକୁ ଖୁବ୍ ଗେଲ କଲା। ମନ ଦୁଃଖରେ ତାଠାରୁ ମେଲାଣି ନେଇ ଫେରିଲା। ବାଘକୁ ଦେଇ ଆସିଥିବା କଥା ଅନୁସାରେ ଯଥା ସମୟରେ ଯାଇ ସେଠାରେ ପହଞ୍ଚିଲା। ବଉଳା ତା ସତରକ୍ଷା କରି ଫେରିଆସି ପହଞ୍ଚିଥିବାରୁ ବାଘ ମନରେ ଘୋର ପରିବର୍ତ୍ତନ ଆସିଲା। ସେ କହିଲା, ତୋ ସଚ୍ଚୋଟ ପଣିଆ ଯୋଗୁଁ ତତେ ମୁଁ ଆଜି ଖାଇବାରୁ ବର୍ତ୍ତେଇ ଦେଉଛି। ମୋର ଆଉ ଖାଇବାକୁ ତତେ ମନ ହେଉନାହିଁ। ତୁ ତୋ ଛୁଆ ପାଖକୁ ଫେରିଯା। ବଉଳା ମନ ଖୁସିରେ ଘରକୁ ଫେରିଲା। ଏଇ କାହାଣୀଟି ଆମକୁ ଏଇ ଶିକ୍ଷା ଦିଏ ଯେ ତୁମେ ସତ୍ୟ ରକ୍ଷା କଲେ ସତ ତୁମକୁ ନିଶ୍ଚୟ ରକ୍ଷା କରିବ। ଆପଣମାନଙ୍କୁ ଯଦି ବଉଳା ଗାଈର ଏହି ସୁନ୍ଦର କାହାଣୀଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।